ଦେଶରେ ଏପରି ଏକ ରେଳ ଷ୍ଟେସନ ରହିଛି, ଯେଉଁଠି ଲୋକେ କେବଳ ଟିକେଟ୍ କିଣିଥାନ୍ତି, ହେଲେ ରେଳ ଯାତ୍ରା କରିନଥାନ୍ତି। ଟିକେଟ୍ କିଣିବା ପରେ ମଧ୍ୟ ଲୋକେ କାହିଁକି କରିନଥାନ୍ତି ରେଳଯାତ୍ରା, ଏହା ପଛରେ କ'ଣ କାରଣ ରହିଛି, ଆମେ ଆପଣଙ୍କୁ ଆଜି ଏହି ସ୍ପେଶାଲ ଭିଡ଼ିଓରେ କହିବୁ। ଦର୍ଶକ ବନ୍ଧୁ, ସାଧାରଣତଃ ରେଳଯାତ୍ରା ପାଇଁ ଆମକୁ ଟ୍ରେନ୍ ଟିକେଟ୍ ଆବଶ୍ୟକ ହୋଇଥାଏ। ବିନା ଟିକେଟ୍ରେ କୌଣସି ଯାତ୍ରୀ ଯାତ୍ରା କରୁଥିଲେ ତାଙ୍କ ବିରୋଧରେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଦେଶରେ ଏପରି ଏକ ରେଳ ଷ୍ଟେସନ ରହିଛି ଯେଉଁଠି ଲୋକେ କେବଳ ଟିକେଟ୍ କିଣିଥାନ୍ତି, ହେଲେ ରେଳଯାତ୍ରା କରିନଥାନ୍ତି? ଏକଥା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ, ହେଲେ ଏହା ସତ। ଟିକେଟ୍ କିଣିବା ପରେ ମଧ୍ୟ ଲୋକେ କାହିଁକି ଟ୍ରେନ୍ ଯାତ୍ରା କରିନଥାନ୍ତି, ଏହା ପଛରେ କେଉଁ କାରଣ ରହିଛି, ତାହା ସମ୍ପର୍କରେ ଏବେ ଜାଣନ୍ତୁ। ଉତ୍ତରପ୍ରଦେଶ ପ୍ରୟାଗରାଜ ନିକଟରେ ଥିବା ଦୟାଲପୁର ନାମକ ଏକ ରେଳ ଷ୍ଟେସନ, ଯେଉଁଠାରେ ଲୋକେ ଯଦିଓ ଟ୍ରେନ୍ ଟିକେଟ୍ କିଣିଥାନ୍ତି, ହେଲେ ସେମାନେ ରେଳଯାତ୍ରା କରିନଥାନ୍ତି। ଏକଥା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ ନିଶ୍ଚୟ। ତେବେ ଏହା ପଛରେ ଏକ କାରଣ ରହିଛି। ଇତିହାସକୁ ଦେଖିଲେ 1954 ମସିହାରେ ଦେଶର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ତତ୍କାଳୀନ ରେଳମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କୁ ଦୟାଲପୁରଠାରେ ଏକ ରେଳ ଷ୍ଟେସନ ନିର୍ମାଣ କରିବାକୁ ଅନୁରୋଧ କରିଥିଲେ। ରେଳ ଷ୍ଟେସନ ନିର୍ମାଣ ହେବାର 50 ବର୍ଷ ପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲିଥିଲା। ହେଲେ ବର୍ଷ 2006ରେ ରେଳବାଇ ଏହି ରେଳ ଷ୍ଟେସନ ବନ୍ଦ କରିଦେଇଥିଲା। ତେବେ ରେଳବାଇ କାହିଁକି ଦୟାଲପୁର ରେଳ ଷ୍ଟେସନ ବନ୍ଦ କରିଦେଇଥିଲା, ଏବେ ଜାଣନ୍ତୁ। ପ୍ରକୃତରେ ଏହା ପଛରେ ଯେଉଁ କାରଣ ରହିଛି ତାହା ହେଉଛି, ଏହି ରେଳ ଷ୍ଟେସନଠାରେ କମ୍ ଟିକେଟ୍ ବିକ୍ରି ହେବା କାରଣରୁ ରେଳବାଇ ଏହାକୁ 17 ବର୍ଷ ପୂର୍ବେ ବନ୍ଦ କରିଦେଇଥିଲା। ସ୍ଥାନୀୟ ସାଂସଦ, ବିଧାୟକ ଏବଂ ରାଜନେତାଙ୍କ ନିଷ୍ପତ୍ତିରେ ଗତ 2020ରେ ଏହି ରେଳ ଷ୍ଟେସନ ପୁନର୍ବାର କାର୍ଯ୍ୟକ୍ଷମ ହୋଇଛି। ରେଳ ଷ୍ଟେସନ ଯେପରି ଆଉଥରେ ବନ୍ଦ ନ ହୁଏ, ତାହାକୁ ଧ୍ୟାନରେ ରଖି ସ୍ଥାନୀୟ ଲୋକେ ସେମାନଙ୍କ ସାମର୍ଥ୍ୟ ଅନୁଯାୟୀ ଟ୍ରେନ୍ ଟିକେଟ୍ କିଣୁଛନ୍ତି। ଟିକେଟ୍ ବିକ୍ରୟ ମାନ ପୂରଣ କରିବାକୁ ଯାଇ ସ୍ଥାନୀୟ ଲୋକ ସେମାନଙ୍କ ପକ୍ଷରୁ ଟ୍ରେନ୍ ଟିକେଟ୍ କିଣୁଛନ୍ତି, ହେଲେ ରେଳଯାତ୍ରା କରୁନାହାନ୍ତି। ତେବେ ଏହା କରିବା ପାଇଁ ସମସ୍ତେ ବାଧ୍ୟ ନୁହେଁ। ଦେଶର ପ୍ରତ୍ୟେକ କୋଣ ଅନୁକୋଣକୁ ପରସ୍ପର ସହ ଯୋଡ଼ିଥାଏ ରେଳବାଇ। ଦୈନିକ କୋଟି କୋଟି ଭାରତୀୟ କରିଥାନ୍ତି ଏଥିରେ ରେଳଯାତ୍ରା। ଦେଶରେ ଅବସ୍ଥିତ କୌଣସି ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଆଜିର ସମୟରେ ଟ୍ରେନ୍ ଲୋକଙ୍କର ପ୍ରଥମ ପସନ୍ଦ ରହିଛି, କାରଣ ରେଳଯାତ୍ରା ବେଶ ସୁବିଧାରେ ଏବଂ ସହଜରେ ହୋଇଥାଏ। Bureau report, K news Odisha.